ସମୁଦାୟ ତିନିଟା, ସମୁଦାୟ ତିନିଟା ସିଆଡ଼େ।
ଏଇଠି ଟୋଟାଲ ଆଉ କିଛି ନାହିଁ, ସବୁଗୁଡ଼ା ପେଷ୍ଟିଂ, ସବୁ ପେଷ୍ଟିଂ, ସବୁ ପେଷ୍ଟିଂ।
ତାଙ୍କର ଯୋଉଠି ଏ ସିଷ୍ଟମଟା ସେଠି ପଳେଇବ। ଆମର ଯୋଉଟା, ଆମର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି ଫୁଲଫିଲ୍, ତାଙ୍କ ବହି ଆସିବ, ଆମର ଚାଲିବ ସେଟା କ୍ୟାଣ୍ଡିଡେଟ୍।
ତାପରେ ଏଟା ବି ସେଇଭଳିଆ।
ହଁ, ସେଇଟା ବି ମୁଜି ଦିଆଯାଇଥିଲା।
ଏଠିର ଆସି ଛଅଟା, 1, 2, 3, 4, 5, 6।
ଆମର ଛଅ ଜଣ ଅଛନ୍ତି।
ହଁ, ସେ ଛଅ ଜଣ, ସେ ଛଅ ଜଣ ଠିକ୍ ଅଛି।
ଏଇଟା ଚେଞ୍ଜ ହେଲା।
ହାଟଡ଼ି ପଞ୍ଚାୟତର 13 ନମ୍ବର ୱାର୍ଡ଼ରେ ଯେ ପ୍ରିଜାଇଡ଼ିଂ ଅଫିସର ଅଛନ୍ତି, ସେ ବାଲାଟ ପେପରରେ ଆମର ଏଠି ଛଅ ଜଣ ପ୍ରାର୍ଥୀ ସରପଞ୍ଚରେ ପ୍ରତିଦ୍ୱନ୍ଦିତା କରୁଛନ୍ତି, କିନ୍ତୁ ତିନି ଜଣଙ୍କ ଚିହ୍ନ ଉପର ଆଡ଼ୁ ତିନି ଜଣଙ୍କ ଚିହ୍ନକୁ ଛାଡ଼ିକି ବାକି ତଳ ଆଡ଼ୁ ଯେଉଁ ଅଛି ଚିହ୍ନ ସବୁ, ଆମର ଯେଉଁ ତିନି ଜଣ ପ୍ରାର୍ଥୀ କଣ୍ଟେଷ୍ଟାଣ୍ଟ ଅଛନ୍ତି, ତାଙ୍କକୁ ଯେଉଁ ବାଲାଟରେ ଅଛି, ବାଲାଟରେ ତାକୁ ପେଷ୍ଟିଂ କରିଦିଆଯାଇଥିଲା। ଉପରେ କେବଳ ତିନୋଟି ଚିହ୍ନ ଦେଖାଯାଉଥିଲା, ବାକି ସବୁ ଚିହ୍ନକୁ ସେମାନେ ଅଠା ମାରିକି ପେଷ୍ଟିଂ କରାହେଲା, ଯାହା ଆଚରଣ ବିଧିର ଉଲ୍ଲଂଘନ, ନିୟମର ଇଲେକ୍ସନ୍ ପାଇଁ ଯେଉଁ ନିୟମାବଳୀ ଅଛି, ଆଦର୍ଶ ନିୟମାବଳୀର ଉଲ୍ଲଂଘନ କରିଛନ୍ତି ପ୍ରିଜାଇଡ଼ିଂ ଅଫିସର, ଜାଣିଶୁଣି କରିଛନ୍ତି। ଇଏ ଫୋଲ୍ଡିଂଗତ ମିଷ୍ଟେକ୍ ନୁହଁ, ଫୋଲ୍ଡିଂର ମିଷ୍ଟେକ୍ ନୁହଁ, ଇଏ ବାସ୍ତବରେ ସେମାନେ ଜାଣିଶୁଣି କରିଛନ୍ତି। ଆମର ଯେଉଁମାନେ ପ୍ରାର୍ଥୀ ଅଛନ୍ତି, ସେମାନଙ୍କୁ ଏ ପ୍ରତିଦ୍ୱନ୍ଦିତାରୁ ଦୂରେଇକି ରଖିବା ପାଇଁ ଏବଂ ଶାସକ ଦଳ ସପକ୍ଷରେ ଭୋଟିଂ କରିବା ପାଇଁ ଏଭଳି ଷଡ଼ଯନ୍ତ୍ର କରିଛନ୍ତି।
ସମୁଦାୟ ତିନିଟା, ସମୁଦାୟ ତିନିଟା ସିଆଡ଼େ।
ଏଇଠି ଟୋଟାଲ ଆଉ କିଛି ନାହିଁ, ସବୁଗୁଡ଼ା ପେଷ୍ଟିଂ, ସବୁ ପେଷ୍ଟିଂ, ସବୁ ପେଷ୍ଟିଂ।
ତାଙ୍କର ଯୋଉଠି ଏ ସିଷ୍ଟମଟା ସେଠି ପଳେଇବ। ଆମର ଯୋଉଟା, ଆମର ଯେତିକି କ୍ୟାଣ୍ଡିଡେଟ୍ ଅଛନ୍ତି ଫୁଲଫିଲ୍, ତାଙ୍କ ବହି ଆସିବ, ଆମର ଚାଲିବ ସେଟା କ୍ୟାଣ୍ଡିଡେଟ୍।
ତାପରେ ଏଟା ବି ସେଇଭଳିଆ।
ହଁ, ସେଇଟା ବି ମୁଜି ଦିଆଯାଇଥିଲା।
ଏଠିର ଆସି ଛଅଟା, 1, 2, 3, 4, 5, 6।
ଆମର ଛଅ ଜଣ ଅଛନ୍ତି।
ହଁ, ସେ ଛଅ ଜଣ, ସେ ଛଅ ଜଣ ଠିକ୍ ଅଛି।
ଏଇଟା ଚେଞ୍ଜ ହେଲା।